50-60 ଦେଲେ ଆରାମସେ ହେଇଯିବ। ଡାଉନ୍ ପେମେଣ୍ଟ 70-80 ଦେଲେ ହେଇଯିବ। 1,35,000 ପୁରା ଫାଇନାଲ୍ ପ୍ରାଇସ୍।
ଫାଇନାଲ, ଓନରସିପ୍ ସାଙ୍ଗରେ?
ଆମର ଡିଜେଲରେ ରହିବ।
2.5 ଲକ୍ଷ ଟଙ୍କା ଡିପି ଦେବେ, ଅଡି A3 ଗୋଟେ ଘରକୁ ନେଇକି ଯିବେ।
2022 ଲାଷ୍ଟର ହେବ, ଡିଜେଲରେ ରହିବ, 1.5 ଲକ୍ଷ ଟଙ୍କା ପୁରା।
ପୁରା ଫାଇନାଲ?
ପୁରା।
ପେପର ସାଙ୍ଗରେ?
ପେପର ସାଙ୍ଗେ। ମାଣିଆ ରହିଛି ଆମର 1,80,000, ଯେଉଁଟା ଅନ୍ କ୍ୟାସ୍ ରହୁଛି, ଆମେ ଗୋଟେ ଦିନରେ କରିକି ଛାଡ଼ି।
ଗୋଟେ ଦିନ କରିକି ଦଉଛନ୍ତି। ଆଜ୍ଞା, ଗାଡ଼ି ଦରକାର, ସେଇଟା ପୁଣି ଗୋଟେ ଜେନୁଇନ୍ କଣ୍ଡିସନରେ ହେଇଥିବା ଦରକାର। ଭଲ ଜାଗାରୁ ଗୋଟେ ଆପଣ ଗାଡ଼ି ଆପଣଙ୍କ ମନ ପସନ୍ଦର ମଲ୍ଟିପୁଲ୍ ବ୍ରାଣ୍ଡର ଖୋଜୁଛନ୍ତି, ଗୋଟାଏ ଜାଗାରେ ଆପଣ ପାଇପାରିବେ। ଇକୋ ଫ୍ୟୁଜନ୍ କାର୍ସରେ ଆସିକି ଆପଣମାନଙ୍କ ପାଇଁ ଆଜି ପହଞ୍ଚିଯାଇଛି। ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି ଅଲରେଡ଼ି। ଭାଇ ବି ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ବଢ଼ିଆ।
ଆଉ ଆମର ଇକୋ ଫ୍ୟୁଜନ୍ କାର୍ ଭାଇ ପ୍ରପର ଲୋକେସନ୍ କ'ଣ ରହିବ?
ଆମର ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକରୁ 400 ମିଟର ଆଗକୁ ଆସିଲେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ଇକୋ ଫ୍ୟୁଜନ୍। ଆଉ ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଆମର ପାଣ୍ଡ୍ରା ଛକ ଆଗକୁ ଆସିଲେ, ଆମର ସେଇ 300-400 ମିଟର ଆସିଲେ ଆଗକୁ ଆମର ବାଁ ପଟ ସାଇଡ଼୍ରେ ପଡ଼ିବ ଇକୋ ଫ୍ୟୁଜନ୍ କାର୍।
ଆଜ୍ଞା ଭାଇ, ବାଟ କହିଥିଲେ ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି ନାଇଁ?
ଗୁଗୁଲ ମ୍ୟାପ୍ରେ ବି ପାଇଯିବେ ଆପଣ।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କଲେ ବି ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭାଇ, ମିନିମମ୍ ବଜେଟ୍ ଆଜି କେତେ କ'ଣ ରହିବ?
ଆଜି ଦେଖିବା 1.5 ଲକ୍ଷରୁ ଷ୍ଟାର୍ଟିଂ କରି ଆମର 21 ଲକ୍ଷ ପର୍ଯ୍ୟନ୍ତ।
21 ଲକ୍ଷ ପର୍ଯ୍ୟନ୍ତ ଅଛି। 1.5 ଲକ୍ଷ ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ନାଇଁ?
ଷ୍ଟାର୍ଟିଂ।
ଯେଉଁଟା ବେସିକ୍ ପ୍ରାଇସ୍ ରହିବ। ଆଉ ଆମର କୋଉ ଇୟର୍ଠୁ ନେଇ କୋଉ ଇୟର୍ ପର୍ଯ୍ୟନ୍ତ ଗାଡ଼ି କଲେକ୍ସନ୍ ରହିବ ଆଜି?
ଆଜି ଦେଖିବା 2009ରୁ ଆରମ୍ଭ କରି 21-22 ପର୍ଯ୍ୟନ୍ତ ଦେଖିବା।
21-22ର କଲେକ୍ସନ୍ ବି ରହିବ ନାଇଁ କି? ଆଉ ଆମର ଦେଖିବା ଯଦି ପ୍ରଥମ ଗାଡ଼ି, ସମସ୍ତଙ୍କର ଗୋଟେ ଗାଡ଼ି ଦେଖିବା ମାନେ ମିଡିଲ୍ କ୍ଲାସ୍ ଲୋକ, ମାଇଲେଜରେ ଭଲ, ମେଣ୍ଟେନାନ୍ସ ଲୋ ମେଣ୍ଟେନାନ୍ସ, ମାରୁତି ସୁଜୁକିର ସୁଇଫ୍ଟ ଟିକେ ପ୍ରିଫର୍ କରନ୍ତି ନେବା ପାଇଁ। ଗାଡ଼ି ପୁଣି ପେଟ୍ରୋଲରେ ଅଛି, VXI variant ରହିବ। ଭାଇ, କୋଉ ଇୟର୍ ଥିଲା ଏଇଟା?
ଏଇଟା 2015ର ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନରରେ ଗାଡ଼ି ପାଇବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ଅଛି।
ଗଡ଼ିଛି କେତେ ଏଇଟା?
ଗଡ଼ିଛି ମାତ୍ର 54,000।
54,000 ଚାଲିଛି।
54 ପା ଜେନୁଇନ୍ ଚାଲିଛି, ସର୍ଭିସ ରେକର୍ଡ଼ ସହ।
କେତେରେ ଦେବେ ଏଇଟାକୁ?
ଆଜ୍ଞା?
କେତେରେ ଦେବେ?
ଏଇଟା ରହିଛି, ପ୍ରାଇସ୍ ରହିଛି ଆମର 3,70,000 ଟଙ୍କା। ତାପରେ ଆସିଲା ପରେ ଯାହା ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
3,70,000 ନାଇଁ? 3,70,000, 14ର ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ।
15ର ରହିବ।
15ର ଅଛି। ଆଉ ଆମର ଯଦି କହିବା ଟାୟାର କଣ୍ଡିସନ ଭାଇ ଯେତିକି ଅଛି ପାଖାପାଖି 90%
ଟାୟାର ପୁରା ଚାରିଟା ଯାକ ଟାୟାର ପୁରା 90, ନୂଆ ଟାୟାର ଚାରିଟା ଯାକ ପଡ଼ିଛି।
ଆଜ୍ଞା, କ'ଣ କେତେ ତଥାପି ଆଉ 40,000 ଭଳିଆ ଚାଲିବନି?
ନୂଆ ଟାୟାର ଅଛି, ଆହୁରି ଚାଲିବ 50-60 ଭଳିଆ।
ଆଜ୍ଞା, ଆଉ ଆମର ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ 70-80 ଦେଲେ ହେଇଯିବ।
ହବ? କେତେ ଦିନ, ସପ୍ତାହ ଭିତରେ ଦେବେ ଫାଇନାନ୍ସ କରି?
ସପ୍ତାହେ ତ ବହୁତ ଅଧିକା ହେଇଗଲା।
3-4 ଦିନ ହବ?
3 ଦିନ।
ହବ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଗାଡ଼ି ଅଛି, ଗ୍ରେ କଲର୍, ଭୁବନେଶ୍ୱର ଲୋକାଲ ନମ୍ବରରେ ପାଇବେ, ପୁଣି ଆସ୍ତା ଟପ୍ ଅଫ୍ the line ରହିବ। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା 2018 ଲାଷ୍ଟର ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ପାଇବେ, ଫାଷ୍ଟ ଓନରରେ ପାଇବେ। ଆଲୟ ହ୍ୱିଲ୍ ବି ଅଛି। ଇଏ ବି ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଇଏ ବି ଆପଣ ନେଲେ 30-40 ହଜାର ଟଙ୍କା ଆରାମସେ ଚଲେଇ ପାରିବେ, 30-40 ହଜାର କିଲୋମିଟର।
ଇଞ୍ଜିନ୍ ପାଇଁ ଇନଷ୍ଟାଣ୍ଟ ଚଲେଇବେ ନାଇଁ କ'ଣ? ଆଉ କିଛି କାମ ନାହିଁ?
ପେପର ଗୁଡ଼ା ପୁରା ସବୁ ଅପଡେଟ୍ ହେଇକି ଅଛି।
କଣ୍ଡିସନ ଭାଇ ରେଡ଼ି?
ହଁ, କଣ୍ଡିସନ ପୁରା ଫୁଲି ଅପଡେଟ୍ ହେଇ ଗାଡ଼ି ଅଛି। ପ୍ରାଇସ୍ ଆମର ରଖାହେଇଛି 4,70,000 ଟଙ୍କା। ତାପରେ ଯାହା ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହବ। 70,000 ଡିପି ଦେଲେ କରିବେ?
ଆରାମସେ ହେଇଯିବ।
ହେଇଯିବ। ହେଇଯିବ, 3 ଦିନରେ ହବ ଫାଇନାନ୍ସ ନାଇଁ?
ହଁ, 3-4 ଦିନ ଭିତରେ ଆରାମସେ।
3-4 ଦିନରେ ଫାଇନାନ୍ସ ହେଇଯିବ। ମାଇଲେଜ ବି କେତେ ଦେବ ଏଇ ମଡେଲ?
ମାଇଲେଜ ଏଇଟା 17-18 ଆସିବ।
17-18 ଆସିଯିବ। ଆଉ ଆମର ନେକ୍ସଟ ଯଦି ଦେଖିବା, ହ୍ୟୁଣ୍ଡାଇର i10 ଅଛି, IRDI D2 engine ସାଙ୍ଗରେ ଆପଣଙ୍କର ରହିବ, ପେଟ୍ରୋଲ ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର ରହିବ?
ଏଇଟା 2013ର ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
13ର ଫାଷ୍ଟ ଓନର?
13 first owner. ଏଇଟା ଅଛି ଗ୍ରାଣ୍ଡ i10, i10 ଅଛି ଆମର।
i10 ଅଛି।
ଫାଷ୍ଟ ଓନରରେ ପାଇବେ ଏଇଟା। କଟକ ରେଜିଷ୍ଟ୍ରେସନ ନମ୍ବରରେ ଅଛି। ଏଇଟା ଆମେ ପ୍ରାଇସ୍ ରଖାହେଇଛି 2 ଲକ୍ଷ 80।
2.80?
ହୁଁ, 2.80।
କଟିବ?
ହଁ, କଟିଯିବ, ବଢ଼ିଆ ନେଗୋସିଏସନ୍ ହେଇଯିବ।
ଭଲ ନେଗୋସିଏସନ୍ କରିଦେବେ ନାଇଁ? 2,80,000 ଅଛି ଗାଡ଼ିର ରେଟ୍, ଯୋଉଟା ଆସ୍କିଂ ରେଟ୍ ରହିବ। ଆସନ୍ତୁ, ନେଗୋସିଏସନ୍ କରିକି ନେଇପାରିବେ। 13ର ଗାଡ଼ି ବୋଧେ ଫାଇନାନ୍ସ?
ଫାଇନାନ୍ସ ବି ହେଇଯିବ।
ହେଇଯିବ?
ଫାଇନାନ୍ସ ବି ହେଇଯିବ।
କେତେ
ଲକ୍ଷେ ଖଣ୍ଡେ ଲାଗିବ ଡିପି।
ଲକ୍ଷେ ଦେଲେ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ଦେଢ଼ ବର୍ଷ, ବର୍ଷ ଦେଢ଼ ବର୍ଷ ହବ ଆଉ ନା?
ଫାଇନାନ୍ସ ହେଇଯିବ। 2 ବର୍ଷ ହେଇଯିବ।
2 ବର୍ଷ ହେଇଯିବ।
ଦୁଇ ଅଢ଼େଇ ଭଳିଆ ହେଇଯିବ।
ଏଟା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଅଛି ଇଓନ୍ ଗାଡ଼ି ରହିବ, ହ୍ୱାଇଟ୍ କଲର୍ ଗାଡ଼ି, ଭୁବନେଶ୍ୱର ନମ୍ବରରେ ବି ଅଛି, ଲୋକାଲ ନମ୍ବର। ଟାୟାର ବି ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଅଛି। ଭାଇ, ଏ କୋଉ ଇୟର?
ଏଇଟା ରହିବ 2016ର, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଇଅନ୍ ଇରା ପ୍ଲସ୍ ରହିବ।
ଏରା ପ୍ଲସ୍।
ହଁ, ଏରା ପ୍ଲସ୍ ରହିବ। ଆମର ପ୍ରାଇସ୍ ରଖା ହେଇଛି 2,30,000 ଟଙ୍କା। ତାପରେ ଯାହା ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
ଦୁଇ କେତେ କହିଲେ ଭାଇ?
2.30।
2.30।
ପେପର ପୁରା ଅପଡେଟ୍ ହେଇକି ଅଛି। ଗାଡ଼ି ତମେ ପୁରା ସ୍କ୍ରାଚଲେସ୍ ଗାଡ଼ି ରହିଛି।
ଏଇଟା କେତେ ମିନିମମ୍ କରିପାରିବେ?
ଏଇଟା 50,000 ଦେଲେ ହେଇଯିବ।
50,000 ଦେଇଦେଲେ ହେଇଯିବ।
ହୁଁ।
ଆଉ ଗାଡ଼ି ଭାଇ, ଆମର କମ୍ପ୍ରେସର ହେରିକା ରେଡ଼ି ଅଛି? କାରଣ ଖରା ଦିନ ଆଇଲାଣି।
ଶୁଣନ୍ତୁ, ଗାଡ଼ି ପୁରା ଆମର ଯାହା ବି ଅପଡେଟ୍ କରିବା କଥା ଆମେ ପୁରା ଫୁଲି ଅପଡେଟ୍ କରି ରଖିଛୁ। ଆଉ କଷ୍ଟମର ଆସିଲା ପରେ ଆଉ ଯାହା ବି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯାହା ବି ଛୋଟ ମୋଟ କିଛି ଡାଉଟ୍ ଲାଗିଲା, ତାକୁ ବି ଆମେ କ୍ଲିୟର କରିକି ଦେବୁ।
କ୍ଲିୟର କରିକି ଦେବେ। ଆଜ୍ଞା। ଆଉ ଆମର ଏପଟ ସାଇଡ଼ରେ ଯଦି ଦେଖିବା, ଗୋଟେ ମାରୁତି ସୁଜୁକିର ବାଲେନୋ ରହିଯାଉଛି, ନେକ୍ସାର ବାଲେନୋ, ଗ୍ରେ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ରହିବ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2017ର ଅଛି। ଇଏ ବି ଫାଷ୍ଟ ଓନରରେ ଗାଡ଼ି ପାଇବେ। ବାଲେନୋ ଆମର ଡିଜେଲରେ ରହିବ।
ଡିଜେଲରେ ଅଛି?
ହଁ, ଡିଜେଲରେ ଏଇଟା। ମାଇଲେଜ 25-26 ଭଳିଆ ମାଇଲେଜ ରହିଯିବ।
24 25 ଦବ ନାଇଁ?
ଆଉ ଆମର ପ୍ରାଇସ୍ ରଖା ହେଇଛି 4,80,000 ଟଙ୍କା।
ଗଡ଼ିଛି କେତେ?
ଗଡ଼ିଛି 47।
47।
ହଁ।
ନେକ୍ସାର ପ୍ରିମିୟମ୍ ଦରକାର ଆପଣ ଯଦି, କମ୍ଫର୍ଟ ଦରକାର ଆଉ ମାଇଲେଜ ଟିକେ ଭଲ ଦରକାର, ଆପଣ ଆରାମସେ ଗାଡ଼ିକି କନସିଡର କରିପାରିବେ। ଭୁବନେଶ୍ୱର ଲୋକାଲ ନମ୍ବରରେ ଅଛି ଗାଡ଼ି, ଗ୍ରେ କଲର୍ ରହିଯାଉଛି, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ରେଟ୍ଟା କେତେ ଆଉ ଟିକେ କହିଦେବେ?
ରେଟ୍ 4,70,000 ଅଛି, ତାପରେ ନେଗୋସିଏସନ୍ ହେଇଯିବ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଆଜି?
ଡାଉନ୍ ପେମେଣ୍ଟ ଏଇଟା 70-80 ହେଲେ ହେଇଯିବ।
ସିଙ୍ଗଲ ଓନର ରହିବ ନା?
ଫାଷ୍ଟ ଓନର ରହିବ।
ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ପ୍ରିମିୟମ୍ ଗାଡ଼ି ପୁରା ଲାଇନ୍ ଅପ୍ ଅଛି। ନେକ୍ସଟ ଦେଖିବେ, ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଯଦି ଗୋଟେ ଲମ୍ବା ଚଉଡ଼ା ସେଡାନ୍ ଖୋଜୁଛନ୍ତି, ଅଛି ଆପଣମାନଙ୍କ ପାଇଁ ଅଡ଼ିର A3, Bhubaneswar number ଗାଡ଼ି, ତାପରେ ପୁଣି ହ୍ୱାଇଟ୍ କଲର୍ ଅଛି। ଆପଣ ନେଇକି ବି ଆରାମସେ ଯଦି ଚାହିଁବେ ଅକେଜନାଲି ବର ଭଡ଼ା ବି କରିପାରିବେ ଗାଡ଼ିରେ। ଭାଇ, ଏ କୋଉ ଇୟର ଥିଲା?
ଏଇଟା 2018ର ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ, ସର୍ଭିସ୍ ରେକର୍ଡ଼ ସହ ଚାଲିଛି 54,000।
54,000 ଚାଲିଛି।
54,000, 4,000 ଚାଲିଛି।
କେତେ ଦେବେ ଏଇଟାକୁ?
ଏଇଟା ରଖାହେଇଛି ଆମର ଆସ୍କିଂ ପ୍ରାଇସ୍ 20,50,000 ଟଙ୍କା ଅଛି।
20,50,000।
ତାପରେ ହଁ, ତାପରେ ଆସିଲା ପରେ ଆଉ ବଢ଼ିଆ ରେଟ୍ ହେଇଯିବ।
କଟିବ? ବଢ଼ିଆ ରେଟ୍ ହବ ତ ଆସିଲେ?
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ।
ଆଉ କେତେ ଟଙ୍କା ଦେଲେ ଏଇଟାକୁ ଛାଡ଼ିବେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଏଇଟା 2ରୁ 2.5 ଭିତରେ ହେଲେ ହେଇଯିବ।
ହେଇଯିବ। 2.5 ଲକ୍ଷ ଟଙ୍କା ଡିପି ଦେବେ, ଅଡି A3 ଗୋଟେ ଘରକୁ ନେଇକି ଯିବେ। First owner?
First owner.
First owner ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି।
ଅଟୋମେଟିକ୍ରେ ରହିବ।
ଅଟୋମେଟିକ୍ ଟପ୍ ମଡେଲ ନାଇଁ?
Top model.
Automatic top model ରହିବ। ଆସିକି ଦେଖନ୍ତୁ, ଆପଣଙ୍କର ମୁନରୁଫ୍ ବି ଆପଣ ପାଇଯିବେ ଗାଡ଼ିରେ। ଆଉ ଗାଡ଼ିରେ ପୁରା ଫିଚର ପ୍ୟାକ୍ ରହିବ। ଅଡ଼ିର ଆପଣ ଜାଣିଛନ୍ତି, କମ୍ଫର୍ଟ ଜବରଦସ୍ତ ରହିବ। ପ୍ରିମିୟମ୍ ସେଗମେଣ୍ଟରେ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ଆରାମସେ କନସିଡର କରିପାରିବେ ଏ ଗାଡ଼ି। ନେକ୍ସଟ ଦେଖିବା ଗୋଟେ ପୁରା ଡାଇକର ଇଞ୍ଜିନ୍, ପୁରା ର ଡାଇକର ଇଞ୍ଜିନ୍ର ଆପଣ ଯଦି ଫିଲ୍ ଦରକାର, ସଫାରି ଗୋଟେ ଖୋଜୁଛନ୍ତି, ଓଲ୍ଡ ମଡେଲ ସଫାରି, ଏ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ଟାଟାର ସଫାରି ଷ୍ଟର୍ମ। ଭାଇ, ସଫାରି ଅଛି ଏଇଟା କେବଳ ନାଇଁ? କୋଉ ଇୟର ଥିଲା ଏଇଟା?
ଏଇଟା 2009ର।
9ର ଅଛି।
ହଁ, 7 ସିଟରରେ ରହିବ।
4x2।
ହୁଁ, ଆଉ ଆମର RR ବି ହେଇଯାଇଛି, ପେପର ବି ଅପଡେଟ୍ ହେଇକି ଅଛି। ହଁ, ଆପଣ ଯଦି ୟାକୁ ନେବାକୁ ଚାହୁଁଛନ୍ତି, ଆମର 1,70,000 ରଖା ହେଇଛି ଆମର ଆସ୍କିଂ ପ୍ରାଇସ୍।
ଲକ୍ଷେ ସତୁରି?
ହଁ, ତାପରେ ତାପରେ ଆସିଲା ପରେ ଆଉ ଛୋଟ ମୋଟ
ନେଗୋସିଏସନ୍ ହବ? ଏଇଟା ଫାଇନାଲ କରୁନାହାନ୍ତି, କେତେ ହବ ଭାଇ?
ଏଇଟା ଫାଇନାଲ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, ଏଇଟା 1.5 ଲକ୍ଷ ଟଙ୍କା ପୁରା।
ପୁରା ଫାଇନାଲ?
ପୁରା।
ପେପର ସାଙ୍ଗରେ?
ପେପର ସାଙ୍ଗେ।
ପେପର ସାଙ୍ଗରେ। ଆଉ ମାନେ ଟଙ୍କାଟେ ଦେବା ପାଇଁ ପଡ଼ିବନି ନାଇଁ?
ନା, ଦେଢ଼
RR ସାଙ୍ଗରେ? RR ଅଛି ଦେବା ଭାଇ ନା କରିବାକୁ ପଡ଼ିବ?
RR ହେଇଯାଇଛି।
ହେଇଯାଇଛି ଅଲରେଡ଼ି। ସେ 1.5 ଲକ୍ଷ ଟଙ୍କା RR ସାଙ୍ଗରେ ନେବେ ନା କ'ଣ? ଆଜ୍ଞା। ଗାଡ଼ି ହ୍ୱାଇଟ୍ କଲର୍ ଅଛି, 7 ସିଟର ଗାଡ଼ି, ଆରାମସେ ଆପଣ ନେଇକି ଯୋଉଠିକି ଚାହିଁବେ ନେଇକି ଯାଇପାରିବେ। କୋରାପୁଟ ଯାଆନ୍ତୁ କିମ୍ବା ଆପଣ କଟକ ଭୁବନେଶ୍ୱର ଯାଆନ୍ତୁ, ଯୋଉଠିକି ଯିବେ ଆପଣ ସେ ଗାଡ଼ି ଆପଣଙ୍କୁ ଧୋକା ଦେବନି। ସେଇଭଳିଆ ଇଞ୍ଜିନ୍, ସେଇଭଳିଆ ରିଲାଏବିଲିଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଆଉ ରଫ୍ ଆଣ୍ଡ ଟଫ୍ ଗାଡ଼ି ବି ଆପଣ କହିପାରିବେ। ନେକ୍ସଟ ଦେଖିବା ଗୋଟେ ମାରୁତି ସୁଜୁକିର ସିଆଜ ରହିଯାଉଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଲମ୍ବା ଚଉଡ଼ା ସେଡାନ୍ ଆପଣଙ୍କର ରହିଯିବ। ଗାଡ଼ି ବି ପେଟ୍ରୋଲ ଅଛି ନା?
ଗାଡ଼ି ପେଟ୍ରୋଲ।
ଜେଟା ଡେଲ୍ଟା କ'ଣ ଥିଲା ଏଇଟା? ଡେଲ୍ଟା ଅଛି ଏଇଟା?
ହଁ, ଏଇଟା ଡେଲ୍ଟାରେ ଅଛି, 2022 ଲାଷ୍ଟର ହେବ। ପେଟ୍ରୋଲରେ ପାଇବେ।
ପେଟ୍ରୋଲ ଅଛି।
ହଁ, ଆଲୟ ବି ଅଛି।
ଚାଲିଛି କେତେ?
ଆମର ଚାଲିଛି, ଏଇଟା ହେଉଛି ସର୍ଭିସ୍ ରେକର୍ଡ଼ ସହ ଚାଲିଛି 54,000।
54,000 ଚାଲିଛି।
54,000 ଚାଲିଛି।
ସେଠି
ପ୍ରାଇସ୍ ରଖାଇ 7.5 ଲକ୍ଷ ଟଙ୍କା, ତାପରେ ଆସିଲା ପରେ ଆଉ ଯାହା ହଁ।
କଟିବ।
ଛୋଟ ମୋଟ ନେଗୋସିଏସନ୍ ହେଇଯିବ ଆଉ।
ସାଢ଼େ ସାତ ଲକ୍ଷ ଟଙ୍କା ଅଛି। ନେଗୋସିଏସନ୍ ହେବ। ଆଉ ଗାଡ଼ି ଆପଣଙ୍କର ରହିଯାଉଛି 22ର ନାଇଁ କି?
22 ଲାଷ୍ଟରେ ରହୁଛି, 23ର ଗାଡ଼ି।
22 ଲାଷ୍ଟରେ ଆପଣ 23 ଧରିପାରିବେ। ଆସିକି ଦେଖନ୍ତୁ, ପେଟ୍ରୋଲ ସିଙ୍ଗଲ ଓନର ଗାଡ଼ି ଅଛି, ଡେଲ୍ଟା ଭ୍ୟାରିଏଣ୍ଟ, କିନ୍ତୁ ଆଲୟ ହ୍ୱିଲ୍ ଆପଣଙ୍କର ରହିବ, ପ୍ରୋଜେକ୍ଟର ଲାଇଟ୍ ରହିବ, ଫଗ୍ ଲାଇଟ୍ ଅଲରେଡ଼ି ଅଛି। ଆପଣଙ୍କୁ ନେଇକି ବାସ୍ ଚଲେଇବାର ଅଛି ନାଇଁ? 1.5 ଲକ୍ଷ ଟଙ୍କା ଡିପିରେ ହେବ?
ଆରାମସେ ହେଇଯିବ।
ହେଇଯିବ।
1.5 ଲକ୍ଷ ଟଙ୍କା ଡିପିରେ ଆରାମସେ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ମାରୁତି ସୁଜୁକିର ଡିଜାୟାର।
ହଁ।
ଡିଜାୟାର ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ଏଇଟା 2014ର, ସେକେଣ୍ଡ ଓନରରେ ରହିବ, ଡିଜେଲ ଭେରାଇଣ୍ଟରେ ରହିବ, VDI ଆମର। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ରହିବ। ଏଇଟା ବି ପ୍ରାଇସ୍ ରଖା ହେଇଛି ଆମର 3,30,000 ଟଙ୍କା।
3.30?
ହଁ, 3.30 ରହିଛି, 14ର VDI। ତାପରେ ଯାହା ଅଳ୍ପ କିଛି ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
3.30 ଅଛି ନା? ଡାଉନ୍ ପେମେଣ୍ଟ କେତେ ଟଙ୍କା 14ର ଗାଡ଼ି?
70 80 ହେଲେ ହେଇଯିବ।
ହବ। ଏ 2.5 ବର୍ଷ 2 ବର୍ଷ ହବ ଫଣ୍ଡିଂ ଆଉ ନା?
3 ବର୍ଷ ହେଇଯିବ।
3 ବର୍ଷ ହବ।
ଡିଜେଲ ଗାଡ଼ି।
ଫାଷ୍ଟ ଓନର ଅଛି ଏଇଟା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ମାରୁତି ଗାଡ଼ି ଅଛି, ହେଇଯିବ 3 ବର୍ଷ।
ଗାଡ଼ି ଭାଇ ରଡ଼ି ଓଡ଼ି ରୋଡ଼ରେ?
ଗାଡ଼ି ପୁରା ଅପଡେଟ୍ ହେଇକି ଅଛି।
ପୁରା ପଞ୍ଜା ଦବେଇ ମାନେ ରଡ଼ି ବି ଯିବ ପୁରା।
କିଛି ଗାଡ଼ିର କାମ ନାହିଁ ଟଙ୍କାଟର।
ନେକ୍ସଟ ଦେଖିବା, ହୋଣ୍ଡାର ଆମେଜ୍ ଅଛି। ଗାଡ଼ି ରହିବ କମର୍ସିଆଲ ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ରହିଲା 2017ର, ସେକେଣ୍ଡ ଓନରରେ ରହିବ। ଡିଜେଲ ଭେରିଏଣ୍ଟରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ରହିବ। ପେପର ପୁରା ଅପଡେଟ୍ ହେଇକି ଅଛି। ଇନ୍ସୁରାନ୍ସ, ଫିଟନେସ୍ ସବୁ କରାହେଇଯାଇଛି। ପ୍ରାଇସ୍ ଆମର ରଖାହେଇଛି 3.5 ଲକ୍ଷ ଟଙ୍କା। ତାପରେ ଯେ ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
18?
17ର।
17ର 3.5 ଲକ୍ଷ ଅଛି ନା? ଡିଜେଲ?
ଡିଜେଲ।
ଆଇଡି ଟେକ୍ ଇଞ୍ଜିନ୍ ରହିବ। ଗାଡ଼ି ଏସ୍ ମଡେଲ ବୋଧେ ଅଛି ନା ଏଇଟା ନା?
ହଁ।
ଗାଡ଼ି ଭୁବନେଶ୍ୱର ନମ୍ବର ଅଛି ଗାଡ଼ି। ଆଉ ଆମେଜର ଡିଜେଲ ଆପଣଙ୍କୁ ଜବରଦସ୍ତ ମାଇଲେଜ ଦେଇଦେବ। ଭାଇ, ଡିଜେଲ ଭଳିଆ ମାଇଲେଜ ଦେବ? ଡିଜେଲ ଭଳିଆ?
ହଁ, ଇଏ ବି 25-26 ମାଇଲେଜ ନା।
25-26 ଦେବ। ଆଉ ଆମର ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ ଇଓନ୍। ଇଓନ୍ ଗୋଟେ ଦେଖିଥିଲେ, ଏଇଟା ବି ଗୋଟେ ଇଓନ୍ ଅଛି। ଏରା ପ୍ଲସ୍ ନା କ'ଣ ଏଇଟା?
ହଁ, ଏଇଟା ବି ଏରା ପ୍ଲସ୍।
କୋଉ ଇୟର ଥିଲା ଏଇଟା?
ଏଇଟା 2017ର ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ଆମର ପ୍ରାଇସ୍ ରଖାହେଇଛି 2,50,000 ଟଙ୍କା। ତାପରେ ଯାହା ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
2.50 ଅଛି?
2.50।
2.50 ଅଛି, ଛୋଟ ମୋଟ ନେଗୋସିଏସନ୍ ନମ୍ବର, ଭୁବନେଶ୍ୱର ନମ୍ବର ଗାଡ଼ି।
17ର ଏରା ପ୍ଲସ୍ ରହିବ। ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି। ଚାରିଟା ଯାକ ଟାୟାର ପୁରା ନୂଆ ପଡ଼ିଯାଇଛି।
କାଚଟା ବି ପକେଇଦେ, ଫ୍ରଣ୍ଟ ୱିଣ୍ଡସିଲ୍ଡଟା।
ହୁଁ, କାଚ ପକେଇ ଦିଆହବ।
ପକେଇଦେବେ?
ସ୍କ୍ରାଚ୍ ହେଇଛି, ନୂଆ କାଚ ପକେଇ ଦେବୁ।
ନୂଆ କାଚ ପଡ଼ିଯିବ ସେଇ ରେଟ୍ ଭିତରେ?
ହଁ, ସେତିକି ଭିତରେ।
ଭୁବନେଶ୍ୱର ନମ୍ବର ଅଛି, 8344, ସିଙ୍ଗଲ ଓନର ରହିବ ଏଇଟା?
ନାଇଁ, ସେଟା ସେକେଣ୍ଡ ଓନରରେ ରହିବ।
30-40 ହଜାର ଡିପି ହେବ ଏଇଟା?
ହୁଁ।
ହେଇଯିବ?
50,000 ଟଙ୍କା ଲାଗିବ।
50,000 ଟଙ୍କା ଲାଗିବ। 3 ଦିନ ହେବ ଫାଇନାନ୍ସ?
ହଁ।
ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆମର ଲାଗିଯାଉଛି ଆଧାର, ପ୍ୟାନ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଏତିକି ଦେଇଦେଲେ ହେଇଯିବ?
ହଁ।
ଆଉ ଆମର ନେକ୍ସଟ ଦେଖିବା, ହୋଣ୍ଡାର ଆମେଜ୍ ଅଛି। ଗାଡ଼ି ରହିବ ଡିଜେଲରେ। ଏଇଟା କ'ଣ ଆମର ଫାଷ୍ଟ ଓନର ନା ସେକେଣ୍ଡ ଓନର ନା କ'ଣ ରହିବ ଏଇଟା?
ଏଇଟା 2019ର ସେକେଣ୍ଡ ଓନରରେ।
19 ସେକେଣ୍ଡ ଓନର।
ହଁ। ପୁରା ଟପ୍।
ଗଡ଼ିଛି କେତେ?
ଟପ୍ ଗାଡ଼ି ମଡେଲ ପାଇବେ। ଗଡ଼ିଛି ଆମର ଏଇଟା 68।
68,000 ଚାଲିଛି। ରେଟ୍ କେତେ?
ରେଟ୍ ରହିଛି ଆମର 5,30,000 ଟଙ୍କା। ତାପରେ ଯାହା ନେଗୋସିଏସନ୍ ହେଇଯିବ।
5 ଲକ୍ଷ 30 ନେଗୋସିଏସନ୍ ହେବ? ନେଗୋସିଏସନ୍ ହେଇଯିବ 5.30ରେ। କଟକ ନମ୍ବର ଗାଡ଼ି ଅଛି, ଆସିକି ଦେଖନ୍ତୁ। ସେକେଣ୍ଡ ଓନର ଥିଲା ଭାଇ ନା?
ସେକେଣ୍ଡ ଓନର, ଡିଜେଲ ଆପଣ।
4 ଲକ୍ଷ ଟଙ୍କା ଲୋନ୍ ହେବ ଗାଡ଼ି ଉପରେ?
ହଁ, 4 ଲକ୍ଷ ଟଙ୍କା ଆରାମସେ ହେଇଯିବ।
ହେଇଯିବ?
ହଁ।
ନେକ୍ସଟ ଦେଖିବା, ଫୋର୍ଡର ଇକୋସ୍ପୋର୍ଟ ଅଛି। ଆଉ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି କମ୍ପାକ୍ଟ ଏସ୍ୟୁଭି ଲୋକମାନଙ୍କର। ଉଞ୍ଚା ଗାଡ଼ି, ହାଇଟ୍ ବାଲା ଗାଡ଼ି ରହିବ। ଭାଇ, କୋଉ ଇୟର ରହିବ?
ଏଇଟା 2015ର ରହିବ, ଫାଷ୍ଟ ଓନରରେ ଗାଡ଼ିଟି ପାଇବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ପାଇବେ। ଗାଡ଼ିର ପ୍ରାଇସ୍ ରଖାହେଇଛି ଆମର 3.5 ଲକ୍ଷ ଟଙ୍କା। ତାପରେ ଯାହା ଆସିଲା ପରେ ଆଉ ଯାହା ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
ହାଲକା ଫୁଲକା କିଛି ହେବ?
ହୁଁ, ହାଲକା।
ଆଜ୍ଞା, 3.5 ଲକ୍ଷ ଅଛି।
ଭଲ ପ୍ରାଇସ୍, ଭଲ ନେଗୋସିଏସନ୍ ହେଇଯିବ।
ହେଇଯିବ?
ହଁ।
3.5 ଅଛି ନା?
3.5।
ଫଣ୍ଡିଂ ହେବ?
ହୁଁ।
ହେଇଯିବ? କେତେ ଟଙ୍କା ପର୍ଯ୍ୟନ୍ତ ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ, 14ର ଯେହେତୁ ଅଛି?
ଏଇଟା ହେଇଯିବ।
ମାନେ ଫୋର୍ଡ କମ୍ପାନୀ।
ଅଢ଼େଇ ଭଳିଆ ହେଇଯିବ।
ମାନେ ଲକ୍ଷ ଟଙ୍କା ଡିପି?
ହୁଁ।
ତାପରେ ବି ନେଗୋସିଏସନ୍ ଅଛି ନା? ମାନେ ଅଢ଼େଇ ଭଳିଆ ହେଲେ ତାହେଲେ 70-80 ହଜାର ଡିପି ଧରିବା ଆଉ ନା?
ହଁ।
ଆଜ୍ଞା, 70-80 ହଜାର ଟଙ୍କା ଦେଇକି ଆରାମସେ ଆପଣ ଗୋଟେ ନେଇକି ଯାଇପାରିବେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି, ଯୋଉଟା ଫୋର୍ଡର ଇକୋସ୍ପୋର୍ଟ, ପେଟ୍ରୋଲରେ ଅଛି।
ପେଟ୍ରୋଲରେ ରହିବ।
ମାଇଲେଜ 16-17 ଦେବ?
ମାଇଲେଜ 16-17 ଭଳିଆ ଆସିବ।
ଦବ।
17-18 ଭଳିଆ ଆସିବ।
17-18 ଆସିବ। ଆଉ ଆମର ନେକ୍ସଟ ଦେଖିବା ଫୋର୍ଡର ଫ୍ରି ଆମର ଏଇଟା କ'ଣ ଥିଲା ଭାଇ? ଫ୍ରି ଷ୍ଟାଇଲ୍ ନା କ'ଣ ଏଇଟା?
ଏଇଟା ଅଛି ଆସ୍ପାୟାର।
ଆସ୍ପାୟାର ଅଛି।
ଫୋର୍ଡ ଫିଗୋ ଆସ୍ପାୟାର ଅଛି।
ଫିଗୋ ଆସ୍ପାୟାର। କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2017ର, ସେକେଣ୍ଡ ଓନରରେ ରହିବ।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ଅଛି?
ହଁ, ଡିଜେଲ ଅଛି। 25-26 ମାଇଲେଜ ରହିବ। ଆପଣ ବି ନେଲେ ଭଡ଼ା ପ୍ରପୋଜାଲରେ
ବଢ଼ିଆ ଲାଭବାନ ହେଇପାରିବେ ନାଇଁ?
ହଁ, ଡୁଏଲ୍ ପ୍ରପୋଜାଲରେ ଏଇଟା ୟୁଜ୍ କରିପାରିବେ ଭଡ଼ା।
କେତେ କ'ଣ ରଖୁଛନ୍ତି ଏଇଟା?
ଏଇଟା ଆମର ରଖାହେଇଛି 3.5 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏସନ୍।
ନେଗୋସିଏସନ୍ ଅଛି? 17ର?
17ର।
ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି। ଗାଡ଼ି ଚାଲିଛି 70,000।
ଚାଲିଛି? 70,000 ଚାଲିଛି। ଗାଡ଼ି ପୁରା ରେଡ଼ି?
ଗାଡ଼ି ଯାହା ଆମର ଛୋଟ ମୋଟ ସ୍କ୍ରାଚ୍ ଫାଚ୍ ଥିଲା, ଭଲ ସବୁ ପୁରା ଅପଡେଟ୍ କରି ରଖା।
ମୁଣ୍ଡ ବିନ୍ଧା ହେଲା ଖର୍ଚ୍ଚ ଭାଇ ମାଗିବନି?
ନା, ଗାଡ଼ି ପୁରା ନା, ଗାଡ଼ି ପୁରା ଇଞ୍ଜିନ୍ ପୁରା।
ସେମିତି କିଛି ନାହିଁ? ନେବେ, ଭଡ଼ା କରି ଭଲ ପଇସା ଇନକମ୍ କରିବେ, କ'ଣ ନା?
ଆପଣ ମେକାନିକ୍ ଆଣିକି ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଯାଇକି booking କରନ୍ତୁ।
final କରିବେ। ଆଜ୍ଞା, 3.5 ଅଛି, ଯେଉଁଟାରେ ନେଗୋସିଏସନ୍ ଆପଣଙ୍କର ହେଇଯିବ କିଛିଟା। ନେକ୍ସଟ ଦେଖିବା ଯଦି ଅଲ୍ଟୋର ଗୋଟେ K10 ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଥିଲା?
ଏଇଟା 2012ର, ଫାଷ୍ଟ ଓନରରେ ଗାଡ଼ି ପାଇବେ।
First owner ଅଛି?
ହଁ, ଅଲ୍ଟୋ K10।
ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍ ହେବ ଏଇଟା ବି?
ଜେନୁଇନ୍ ଚାଲିଛି ଆମର 54,000 genuine ଚାଲିଛି, ସର୍ଭିସ୍ ରେକର୍ଡ଼ ସହ। ଅଲ୍ଟୋ K10 first owner ରହିବ।
ଆଜ୍ଞା, ମାଣିଆ କେତେ?
ପ୍ରାଇସ୍ ରଖାହେଇଛି 1.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ ହେଇଯିବ।
କରୁନାହାନ୍ତି ଭାଇ, ଫାଇନାଲ ବାହାରର ଗାଡ଼ି କ୍ୟାସ୍ ସହିତ ଯିବ, ସେଇ ଅନୁସାରେ ଗୋଟେ ରେଟ୍ କରିବେ ଆଉ।
ଆସନ୍ତୁ। ଆସନ୍ତୁ, ଦେଖିଲା ପରେ ଗାଡ଼ି ଆଗ
ଲକ୍ଷେ 30 ଖଣ୍ଡେ ହବ?
ଲକ୍ଷେ 30 ହେବନି, ତାରି ଭିତରେ ରହିବ। ଆମର ଲକ୍ଷେ 35 ପୁରା ଫାଇନାଲ ପ୍ରାଇସ୍।
ଫାଇନାଲ, ଓନରସିପ୍ ସାଙ୍ଗରେ?
ଓନରସିପ୍ ସହ ଲକ୍ଷେ 35।
ଇନ୍ସୁରାନ୍ସ ବି ତା ଦେହରେ ହବ?
ସବୁ। ସବୁ ପେପର ଅପଡେଟ୍ କରିକି।
ଲକ୍ଷେ 35 ପୁରା ଡିଲ୍ କ୍ଲୋଜ୍। ଆଜ୍ଞା, ନେକ୍ସଟ ଦେଖିବା, ଅଲ୍ଟୋର 800 ଅଛି ଗାଡ଼ି, ହ୍ୱାଇଟ୍ କଲରରେ ରହିବ। ଭାଇ, LX ନା VX ଏଇଟା?
ଏଇଟା VXI।
କୋଉ ଇୟର ଥିଲା ଏଇଟା?
ଏଇଟା 2017ର ସେକେଣ୍ଡ ଓନରରେ ଗାଡ଼ି ରହିବ।
ରେଟ୍?
ପ୍ରାଇସ୍ ରଖା ହେଇଛି ଆମର 2,60,000 ଟଙ୍କା। ତାପରେ ଯାହା ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
ହେଇପାରିବ। 2 ଲକ୍ଷ 60 ଅଛି ନା? ଡାଉନ୍ ପେମେଣ୍ଟ 50,000?
ହଁ, 50-60 ଦେଲେ ଆରାମସେ ହେଇଯିବ।
2 ଲକ୍ଷ ଭଳିଆ ଲୋନ୍ ହେଇଯିବ ନା?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହବ? 5 ବର୍ଷ ପାଇଁ ହେଇଯିବ। କୋଉ ଇୟର ଥିଲା ଏଇଟା?
2017ର।
17ର ଅଛି। 17, 5 ବର୍ଷ ପାଇଁ ହେଇଯିବ। ଆଉ ଆମର ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2018ର ଥାର୍ଡ ଓନରରେ ଗାଡ଼ି ରହିବ।
ଥାର୍ଡ ଓନର ହେଇଯିବ?
ହଁ, ଥାର୍ଡ ଓନର ରହିବ। ଡିଜେଲରେ ରହିବ। ପ୍ରାଇସ୍ ରଖାହେଇଛି 3,20,000 ଟଙ୍କା।
3 20?
3 20, 3 20, 18ର 3 20 ରହିଛି। ତାପରେ ବି ଆସିଲା ପରେ ଆଉ ଯାହା ଆଉ ଯାହା କ'ଣ ଅଳ୍ପ କିଛି କରିବା ଆଉ।
ନେଗୋସିଏସନ୍ ଯାହା ହେଇପାରିବ।
ଆସନ୍ତୁ, ଦେଖନ୍ତୁ ଗାଡ଼ି ଆଗ ଚେଷ୍ଟା।
ମୁଣ୍ଡିଆ ମୁଣ୍ଡିଆ ହବ ଭାଇ?
ନା, ଆସନ୍ତୁ, ଦେଖନ୍ତୁ ଆଗ ଗାଡ଼ି।
ଆସିଲେ ମୁଣ୍ଡା ମୁଣ୍ଡି ହବ ନା କ'ଣ?
ଦେଖିବା, ଚେଷ୍ଟା କରିବା ଆଉ।
ଚେଷ୍ଟା କରିବା ତ ଭାଇ କହୁଛନ୍ତି ଚେଷ୍ଟା କରିବେ ନା, ଆପଣ ଆସିଲେ ହବ ଯାହାହେଲେ ନା କ'ଣ? ଆସି ଦେଖନ୍ତୁ ଗାଡ଼ି କୋଉ ଭଳିଆ କଣ୍ଡିସନରେ ଅଛି। ଷ୍ଟକ୍ ଭାଇ ଏବେ କେତେଟା ଅଛି ଆମର ଇକୋ ଫ୍ୟୁଜନ୍ କାର୍ସରେ?
ଆଜ୍ଞା?
ଇକୋ ଫ୍ୟୁଜନ୍ କାର୍ସରେ ଭାଇ କେତେଟା ଷ୍ଟକ୍ ଅଛି?
ଷ୍ଟକ୍ ଏଇଖିଣା ଆମର ଅଛି 25-26ଟା ଭଳିଆ ଷ୍ଟକ୍ ରଖାହେଇଛି।
25-26ଟା ଅଛି। ଆଉ ତା ଭିତରେ ଲୋକଙ୍କର ଯୋଉଟା ମନ ପସନ୍ଦ ବାଛିକି ନେଇପାରିବେ ନା କ'ଣ?
ନେଇପାରିବେ।
ନେକ୍ସଟ ଦେଖିବା, ଫୋର୍ଡର ଆଉ ଗୋଟେ ଆପଣଙ୍କର ଫିଗୋ ଆସ୍ପାୟାର ରହିଯାଉଛି। ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲରେ ରହିବ। ଗୋଟେ ଦେଖିଲେ ଡିଜେଲରେ ରହିବ, ଏଇଟା ପେଟ୍ରୋଲରେ ରହିବ।
ପେଟ୍ରୋଲରେ ଅଛି ଏଇଟା? କୋଉ year ଅଛି?
ଏଇଟା ବି 2017ର ଫାଷ୍ଟ ଓନର ଗାଡ଼ି ରହିବ। ଇଏ ବି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡ଼ି ରହିଛି ପୁରା। ଆର ପୁରା ପେଟ୍ରୋଲ ଇଞ୍ଜିନ୍, ଇଏ ବି ସେଇ 17-18 ଭଳିଆ ମାଇଲେଜ ଦେବ। ହଁ, ଆକୁ ବି ନେଲେ ଆପଣ ଭଡ଼ା ପ୍ରପୋଜାଲରେ ୟୁଜ୍ କରିପାରିବେ। ଡୁଏଲ୍ ପ୍ରପୋଜାଲରେ ୟୁଜ୍ ହେଇଯିବ।
ରେଟ୍ କେତେ?
ଏଇଟା ରଖା ହେଇଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ହଁ, ତାପରେ ଯାହା ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
3 ଲକ୍ଷ ଟଙ୍କା ଅଛି ନା?
ହଁ, ସେଟା ଡିଜେଲ ଅଛି, ଏଇଟା ପେଟ୍ରୋଲ ଅଛି।
କେତେ ଟଙ୍କା ଡିପି ଦେବେ ଆଜି?
ଏଇଟା ବି ସେଇ ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା ଲାଗିଯିବ। ଲକ୍ଷେ ଟଙ୍କା ଭଳିଆ ଏଇଟା ଡିପି ଦେବେ, ଆରାମସେ ଫୋର୍ଡର ଗୋଟେ ଫିଗୋ ଆସ୍ପାୟାର, ପୁଣି ପେଟ୍ରୋଲରେ ଗାଡ଼ି ଅଛି। ଆପଣ ଆରାମସେ ଲୋ ମେଣ୍ଟେନାନ୍ସ ସାଙ୍ଗରେ ଗାଡ଼ିକି ନେଇକି ଚଲେଇ ପାରିବେ। ଫୋର୍ଡର ଭାଇ ଏବେ ସର୍ଭିସରେ କିଛି ଅସୁବିଧା ହେଉନି?
ନା।
ଏବେ ଆମ କମ୍ପାନୀରେ ବି କରୁଛି ନାଇଁ କି?
ହଁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ୱାଗନାର, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା 2011ର, 11 ଲାଷ୍ଟର ରହିବ।
ଓନରସିପ୍ କ'ଣ ରହିବ?
ଓନରସିପ୍ 2 ରହିବ।
2 ଅଛି?
ହଁ।
ଆଉ ମାଣିଆ କେତେ?
ମାଣିଆ ରହିଛି ଆମର ଲକ୍ଷେ 80।
180?
ହଁ, ତାପରେ ଯାହା
ଯାହା କାଟିକି ଗୋଟେ ଦେବେ ଆଉ ନାଇଁ?
ଆଉ ବେଶୀ ନୁହଁ, ଛୋଟ ମୋଟ କିଛି ନେଗୋସିଏସନ୍ ହେଇଯିବ।
ହଁ ଭାଇ, କାଟିକି କହୁଛନ୍ତି ସେମିତି। ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଆପଣ ରେଟ୍ କଟିବ ନା କ'ଣ? ଫୋନ୍ରେ ନେଗୋସିଏସନ୍ କରନ୍ତୁନି, ଗାଡ଼ିକି ଆସିକି ଦେଖନ୍ତୁ। ଯେମିତି ଭାଇ କହୁଛନ୍ତି, ମେକାନିକ୍ ବି ଆଲାଉ ଅଛି। ମେକାନିକ୍ ନେଇକି ଆସିକି ଦେଖେଇଲେ ଗାଡ଼ି ଯଦି ପସନ୍ଦ ଆସୁଛି, ଆଗକୁ କନସିଡର କରିବେ, ଫାଇନାଲ୍ କରିବେ। ଆରାମସେ ଆପଣ ଗୋଟେ ଭଲ ଗାଡ଼ି ଭଲ ରେଟ୍ରେ ଫାଇନାଲ୍ କରି ନେଇପାରିବେ ନା କ'ଣ ଭାଇ?
ହଁ।
ଆଜ୍ଞା, ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଯେଉଁଟା ଅନ୍ କ୍ୟାସ୍ ରହୁଛି, ଆମେ ଗୋଟେ ଦିନରେ କରିକି ଛାଡ଼ି।
ଗୋଟେ ଦିନ କରିକି ଦେଉଛନ୍ତି। ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମାଇଲେଜ ଜବରଦସ୍ତ ଡୁଆଲ ଟୋନ୍ରେ ଅଛି ଭିଟାରା ବ୍ରେଜା, ମାରୁତି ସୁଜୁକିର, କଟକ ନମ୍ବର ଗାଡ଼ି, 6655 ଚଏସ୍ ନମ୍ବର ରହିବ। ଭାଇ, ଏଇଟା ଆମର ZXI ନା ZD?
ZDI, ZDI ରହିଛି ଆମର, 2018ର ରହିବ।
18 ZDI?
ହଁ, ଫାଷ୍ଟ ଓନର ରହିବ, ଡିଜେଲରେ ଅଛି, ଆଲୟ ଅଛି, ଆଲୟ ଅଛି ଆମର, ଡିସପ୍ଲେ, କ୍ୟାମେରା ସବୁ ଅଛି।
ଆଜ୍ଞା, ମାଣିଆ?
ପ୍ରାଇସ୍ ଲେଖା ହେଇଛି 6.5 ଲକ୍ଷ ଟଙ୍କା, ତାପରେ ଯାହା ଆଉ ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
କେତେ ଲୋକ କେତେ ଟଙ୍କା ପର୍ଯ୍ୟନ୍ତ ଆଉ ଲୋନ୍ ହେଇଯିବ?
ଏଇଟା ହେଇଯିବ ମ୍ୟାକ୍ସିମମ୍ 4.5, 5, 4.70-80 ଭଳିଆ ହେଇଯିବ।
4.70-80 ଭଳିଆ ହେଇଯିବ। ତା ମାନେ ଲକ୍ଷେ ଟଙ୍କା ଡିପି?
ହୁଁ, ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଲକ୍ଷେ ଟଙ୍କା, ଆମର 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଭଳିଆ ଲାଗିବ ଆଉ ନା? ଆଜ୍ଞା, ନେକ୍ସଟ ଦେଖିବା, VWର ଗୋଟେ ଭେଣ୍ଟୋ ଅଛି, 0001, ଗୋଟେ VIP number ରହିବ। ଭାଇ, କୋଉ ଇୟର ଥିଲା?
ଏଇଟା 2013ର ଫାଷ୍ଟ ଓନରରେ ଗାଡ଼ିଟେ ପାଇବେ, ଡିଜେଲରେ ବି ପାଇବେ। ଏଇଟା ଆସ୍କିଂ ପ୍ରାଇସ୍ ରଖା ହେଇଛି 2,80,000 ଟଙ୍କା।
ଆସ୍କିଂ ଅଛି?
ଆସ୍କିଂ।
କ୍ୟାସ୍ ସହିତ ଯିବ ଆଉ ନୁହଁ?
ହଁ, ନାଇଁ, ଏଇଟା ବି ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ।
ଆଉ ଆମର ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 1.5 ଲକ୍ଷ ଲାଗିବ ନା କେତେ?
ଆମ ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ ଲାଗିଯିବ ଆ ଦେହରେ।
ତାହେଲେ 40% ଭଳିଆ ଡିପି ଲାଗିବ ନା?
ହୁଁ।
ଆଜ୍ଞା, ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଓନରସିପ୍ ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଅଛି ଆଜ୍ଞା। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର i10 ଗୋଟେ ଅଛି, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2013ର ଅଛି।
13ର ଅଛି। ଚାଲିଛି କେତେ?
ଚାଲିଛି ଏଇଟା 86।
86।
ହଁ।
ଆଉ ରେଟ୍?
ରେଟ୍ ରଖାହେଇଛି ଏଇଟା 1,80,000।
1,80,000।
ହଁ।
180 ଅଛି ଗାଡ଼ିର।
ଥାର୍ଡ ଓନର ଗାଡ଼ି ରହିବ।
ଥାର୍ଡ ଓନର ଅଛି। ଆଉ ଆମର
1,80,000 ରଖାହେଇଛି, ତାପରେ ଯାହା ନେଗୋସିଏସନ୍
ଯାହା ନେଗୋସିଏସନ୍ କରିଦେବେ ଆଉ ନାଇଁ? ଭଲ ରେଟ୍ ହେବ ତ ଭାଇ ଆସିଲେ?
ବଢ଼ିଆ ରେଟ୍ ହେବ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
25ରେ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ସ୍ୱପ୍ନ ପୂରଣ କରିବ ଇକୋ ଫ୍ୟୁଜନ୍ କାର୍ ଗାଡ଼ି ଚଢ଼ିବାର।
ନିଶ୍ଚିନ୍ତ।
ଆଜ୍ଞା। ନେକ୍ସଟ ଦେଖିବା ଶେଷ ଗାଡ଼ି, ତା ସାଙ୍ଗରେ ସେଡାନ୍ ଗାଡ଼ି ଅଛି, ହୋଣ୍ଡା ସିଟି ଗାଡ଼ି ରହିବ, କଟକ ନମ୍ବର ଗାଡ଼ି ରହିବ। ଏ ଭାଇ, କୋଉ ଇୟର ଥିଲା?
ଏଇଟା 2015ର ରହିବ, ଫାଷ୍ଟ ଓନର ଏଇ ଗାଡ଼ିରେ ରହିବ, ଡିଜେଲ ଭେରିଏଣ୍ଟରେ ରହିବ।
କ'ଣ ଭି ନା କ'ଣ ଏଇଟା?
ହଁ।
S V?
V.
V. ଆଉ କ'ଣ କେତେ ଚାଲିଛି ଏଇଟା? ଏସ୍ ଭି ଏଇଟା?
ଏଇଟା।
SP model ଅଛି।
ଏସ୍
ଏସ୍ ଭି ମଡେଲ ନାଇଁ?
ହୁଁ।
ଆଉ ଆମର କ'ଣ କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି 65।
65,000 ଚାଲିଛି। କେତେ ଦେବେ ଏଇଟା?
ସର୍ଭିସ୍ ରେକର୍ଡ଼ ସହ 65,000 ଚାଲିଛି।
ଦେବେ କେତେ ଏଇଟାକୁ?
ଏଇଟା ରଖାହେଇଛି ଆସ୍କିଂ ପ୍ରାଇସ୍ ଆମ 4,70,000 ଟଙ୍କା। ତାପରେ ଯାହା ଆସିଲା ପରେ ଯାହା ବଢ଼ିଆ ନେଗୋସିଏସନ୍ ହେଇଯିବ, ଆପଣ ଆସନ୍ତୁ।
ଡିପି କେତେ ଟଙ୍କା?
ଡିପି ଏଇଟା ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଲାଗିଯିବ।
ଲକ୍ଷେ କୋଡ଼ିଏ ତିରିଶ ଲାଗିବ। ଲକ୍ଷେ କୋଡ଼ିଏ ତିରିଶ ଦେବେ, ଆରାମସେ ଗୋଟେ ହୋଣ୍ଡା ସିଟି ଭଳିଆ ଗାଡ଼ି ପୁଣି ଆପଣଙ୍କର ଅଣ୍ଡର 5 ଲାଖରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ି ଆସିକି ଦେଖନ୍ତୁ। ଇକୋ ଫ୍ୟୁଜନ୍ କାର୍ସ ଆମେ ଥିଲୁ ଆପଣମାନଙ୍କ ପାଇଁ। ଲେଟେଷ୍ଟ ଷ୍ଟକ୍ ଦେଖିଲେ ପାଖାପାଖି ଭାଇ 30ଟା ଭଳିଆ ଷ୍ଟକ୍ ହେବନି?
ହଁ।
30ଟା ଭଳିଆ ଷ୍ଟକ୍ ଆପଣମାନଙ୍କ ପାଇଁ ଅଛି। ଗାଡ଼ି ଆସିକି ଦେଖନ୍ତୁ, ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣ ନିଜେ ବାଛିକି ନେଇପାରିବେ।
ଆଉ ଗାଡ଼ି ବି ଆସିଯାଇଛି। ଆଉ ଆସିଯାଇଛି ଆମର।
Line up ରେ ଅଛି।
ଆଜି ଆସି ପହଞ୍ଚିଯିବ ଏଠି ଭିଡ଼ିଓ ପୂର୍ବରୁ।
ଯେମିତି କ'ଣ କ'ଣ ଗାଡ଼ି ଏବେ ଲାଇନ୍ ଉପରେ ଅଛି?
ଏବେ ଅଛି ସୁଇଫ୍ଟ, ଆମର ଯେଉଁ ସୁଇଫ୍ଟ ZXI ଅଛି, ZXI plus ଅଛି, ତାପରେ ZDI ଅଛି, ଏ ଦୁଇଟା ଆସିବ। ତାପରେ ଇଅନ୍ ଅଛି, ଆଉ ଆମର କ୍ରୁସ୍ ଅଛି, ଚାବିଲେଟର କ୍ରୁସ୍ ସବୁ ଅଛି। ଲାଇନ୍ରେ ଆସିଯିବ ସେଇଟା, କଷ୍ଟମର ଆସିଲେ ଏଇଟା ଆସିଯାଇଥିବ, ଦେଖିବେ।
Inquiry କରିପାରିବେ।
ଆସିଲେ ଦେଖିପାରିବେ।
ଆଉ ଭାଇ, ଆପଣଙ୍କୁ ରେଟ୍ Honda City ବି ଅଛି।
ହୋଣ୍ଡା ସିଟି ବି ଅଛି। ଦୁଇ ହଜାର 18ର ଡିଜେଲ ହୋଣ୍ଡା ସିଟି ବି ଅଛି।
ଆଜ୍ଞା। ଆଉ ଭାଇ, ଆପଣଙ୍କୁ ରେଟ୍ କହୁଥିଲେ, ସ୍କ୍ରିନ୍ ରହିଲେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଇକୋ ଫ୍ୟୁଜନ୍ କାର୍ସ ତରଫରୁ। ନମସ୍କାର।